ଝାରସୁଗୁଡ଼ା ଦେଖିବ ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ଦୁଇ ବଡ଼ ଚେହେରା। ଦୀପାଳିଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ, ଟଙ୍କଧରଙ୍କ ପାଇଁ କ୍ୟାମ୍ପେନିଂ କରିବେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ଲଢ଼େଇର ଅନ୍ତିମ ପର୍ଯ୍ୟାୟରେ ରାଜ୍ୟ ରାଜନୀତିର ଦୁଇ ବଡ଼ ଚେହେରା ପ୍ରଚାର ମଇଦାନକୁ ଓହ୍ଲାଇବେ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଝାରସୁଗୁଡ଼ା ବ୍ଲକରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ସମାବେଶ ଜରିଆରେ ଭୋଟ ମାଗିବେ ନବୀନ। ସେହି ଗୋଟିଏ ଦିନରେ ସମାନ ଢଙ୍ଗରେ ଝାରସୁଗୁଡ଼ାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର।
ଶେଷ 3 ଦିନ ବ୍ୟାପକ ଭାବରେ ସବୁ ନେତୃତ୍ୱଙ୍କର ସେଠି ପୁରାପୁରି ଭାବରେ ଡେରା ପଡ଼ିବ ଏବଂ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ବି ଆସିବେ। ଏଭଳି ଏକ ଯାହା ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ଅଛି। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 7 ତାରିଖ ଦିନ ପ୍ରୋଗ୍ରାମ ସ୍ଥିରୀକୃତ ହୋଇସାରିଛି।
ପ୍ରଚାର ରାଜନୀତି ସରଗରମ ହୋଇଥିବା ବେଳେ ଉପନିର୍ବାଚନ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଜେପି ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ଆଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଦଳ କହିଛି, ଲଇକେରା ଅଞ୍ଚଳରେ ବିଜେଡି କର୍ମୀମାନେ ପ୍ରଚାର କରୁଥିବା ବେଳେ ବିଜେପି ବିଧାୟକ କୁସୁମ ଟେଟେ ଓ ଟଙ୍କଧର ତ୍ରିପାଠୀ ବିଜେଡି କର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ବିଜେପି କର୍ମୀମାନେ ଜାତିଆଣ ଆକ୍ଷେପ କରିବା ସହ ବିଜେଡି କର୍ମୀଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେଡିକୁ ଘେରିଛି ବିଜେପି। ହିଂସା କିଏ କରେ ତାହା ସ୍ପଷ୍ଟ ଭାବେ ସମସ୍ତେ ଜାଣନ୍ତି ବୋଲି ବିଜେପି ପାଲଟା ଅଭିଯୋଗ କରିଛି। ଥାନାରେ ଏଫଆଇଆର ହେଲେ ଯେମିତି କାଉଣ୍ଟର ଏଫଆଇଆର ଦିଆଯାଏ, ସେମିତି ବିଜେଡି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବୋଲି ବିଜେପି କହିଛି।
କାହାକୁ ଖାତିର କରୁନାହାନ୍ତି ସେମାନେ। ବୋଧେ ବାହାରୁ ଗୁଣ୍ଡାଗର୍ଦି ନେଇକି ଆସିଛନ୍ତି ନା କ'ଣ, ସେଠି ଆଉ କାହାକୁ ଖାତିର କରୁନାହାନ୍ତି। ଆଉ ମଦ ଏତେ ପିଉଛନ୍ତି, ଏତେ ପିଇକି ସେମାନେ ହୋ ହାଲ୍ଲା କରୁଛନ୍ତି ଯେ ଆଉ ମାନେ ଅସମ୍ଭାଳ। ଆମକୁ ତ ଆଉ କଥା କରିବା ପାଇଁ ବି ଆଉ ହିମ୍ମତ ହେଉନାହିଁ।
ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଆର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ, ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଯେହେତୁ ଏଭଳିଆ ଏକ ଅଭିଯୋଗ ଆସିଲା, ନିର୍ବାଚନ କମିଶନକୁ ଆମେ ଭେଟିକି ଏ ବାବଦରେ ଜଣେଇଲୁ ଯେ ସେଠି ହିଂସାକାଣ୍ଡ ଏଭଳିଆ ଭାବରେ ଚାଲିଛି ଏବଂ ଯେଉଁ ହିଂସାକାଣ୍ଡକୁ ପ୍ରୋହିବିଟ୍ କରିବାର ଆବଶ୍ୟକତା ଅଛି ନିର୍ବାଚନ କମିଶନଙ୍କ ଦୃଷ୍ଟିକୋଣରୁ। ତେଣୁକରି ଆଜି ଗୋଟେ କାଉଣ୍ଟର ଏଫଆଇଆର ଦେବା ପାଇଁ ବିଜୁ ଜନତା ଦଳ ଯିବ।
ରାଜନୀତିର ଏହି ବୟାନବାଜି ଭିତରେ ଆସନ୍ତା 10 ତାରିଖରେ ଭୋଟ ଦେବ ଝାରସୁଗୁଡ଼ା। ଆଉ 13 ତାରିଖରେ ସ୍ପଷ୍ଟ ହୋଇଯିବ ଉପନିର୍ବାଚନରେ କିଏ ମାରୁଛି ବାଜି। କ୍ୟାମେରାମ୍ୟାନ୍ ବିନୟ ଶଙ୍କରଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।